ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼ାଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମର କମ୍ପ୍ୟୁଟରର। ମନେ ରଖିବେ, ମୋକ୍ ଟେଷ୍ଟ ନମ୍ବର 7 ରହୁଛି। ଅଲରେଡ଼ି ମୁଁ ଛଅଟା ମୋକ୍ ଟେଷ୍ଟ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ମୋକ୍ ଟେଷ୍ଟକୁ ଦେଖିପାରିବେ, ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ, ତା ସହିତ ଚେକ୍ କରିପାରିବେ ଆପଣ କେତେ ସ୍କୋର କରିପାରୁଛନ୍ତି। କ୍ଲାସକୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OPRB SI ବ୍ୟାଚ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି ଟେଲିଗ୍ରାମ ବ୍ୟାଚ୍ରେ, ସେମାନଙ୍କୁ ରିକ୍ୱେଷ୍ଟ, ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OPRB SI ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 200 MCQ ଦେଉଛି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ରହିବ ଆପଣଙ୍କର SI exam ପାଇଁ। ଅଲରେଡ଼ି ଦୁଇଟା ମୋକ୍ ଟେଷ୍ଟ ମୁଁ ପବ୍ଲିଶ କରିଦେଇଛି। ଆପଣ 10ଟା ମୋକ୍ ଟେଷ୍ଟ ପାଇଯିବେ, ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ସବୁତକ PDF ଫର୍ମାଟ୍ରେ ପାଇଯିବେ, ଆନ୍ସର ବି ଆଭେଲେବଲ୍ ଥାଏ। ଡେଲି ଯେଉଁ ଆପଣଙ୍କ 200 MCQ conduct କରାଯାଏ, ଇଂଲିଶର ଡେଲି 70ଟା MCQ ଆସିବ, କମ୍ପ୍ୟୁଟର ଡେଲି ଆପଣ 40ଟା MCQ, ଓଡ଼ିଆର ଡେଲି ଆପଣ 40ଟା MCQ ପାଇବେ। GK, history, geography, polity ଅଛି, ସେଥିରେ ଆପଣ 50ଟା MCQ ପାଇବେ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ଆପଣ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF, ତା ସହିତ ଆନ୍ସର ବି ଆଭେଲେବଲ୍ ରହିବ। ଆଉ ମ୍ୟାଥର ବି ଗୋଟେ PDF ମିଳିଯିବ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ ଆପଣଙ୍କୁ କହିଦେଲି, ମୋକ୍ ଟେଷ୍ଟ ଆପଣଙ୍କୁ ଆଭେଲେବଲ୍ ରହିବ 10ଟା ପୁରା, ଓକେ। ତା ସହିତ ଓଡ଼ିଶାର ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଅଛି। ଇଂଲିଶର 2700 ପ୍ଲସ୍ ଆପଣଙ୍କର MCQ ଅଛି, ଆନ୍ସର ସହିତ ଆଭେଲେବଲ୍ ଅଛି। ସେମିତିକି କମ୍ପ୍ୟୁଟର 3500 ପ୍ଲସ୍, ଓଡ଼ିଆର 2100 ପ୍ଲସ୍ ଆପଣଙ୍କର MCQ ଅଛି। ଟ୍ରାନ୍ସଲେସନ୍ ସୁପର ଇମ୍ପୋର୍ଟାଣ୍ଟ 550 ଅଛି। ଆପଣ ପଢ଼ିକି ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। କ୍ୱେଶ୍ଚିନ୍ସ ଆଉ ଆନ୍ସର ପୁରା ଆଭେଲେବଲ୍ ଅଛି। ବୁଝିଗଲେ ସମସ୍ତେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କି ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା କି RI batch ଥିଲେ, ସେମାନଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେମେଣ୍ଟ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ, ଓକେ। କୌଣସି ପେମେଣ୍ଟ ଗେଟୱେରେ ପେ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ରହୁଛି ମୋର ସେଇଟା ଗ୍ରୁପ୍ ରହୁଛି OPRB SI exam ପାଇଁ। ଅଲରେଡ଼ି 2326 ପିଲା ଗ୍ରୁପ୍ରେ ଅଛନ୍ତି। ଆପଣ ଜଏନ୍ ବି କରିପାରିବେ। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଡେଲି ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ, ଆପଣ କୁଇଜ୍କୁ ଆରାମସେ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚିନ୍ସର PDF ଏଇ ଫାଇଲ୍ରେ ଆପଣ ପାଇଯିବେ। ଆପଣ ଫାଇଲ୍ରେ ଆରାମସେ ଦେଖିପାରିବେ। ଏଇଠି ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ସର୍ଚ୍ଚ କଲେ ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ର ପାଞ୍ଚଟା PDF, ଚାରିଟା PDF ମିଳିଯିବ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଆଉ ଆପଣଙ୍କର ରହିଲା ଆପଣଙ୍କର କୋଉଟା ଟ୍ରାନ୍ସଲେସନ୍ ରହିଲା। ମୁଁ ଆପଣଙ୍କୁ ଗୋଟେ PDF ଦେଖେଇ ଦେଉଛି, ବୁଝିଯିବେ। ଦେଖନ୍ତୁ, ଆପଣ କମ୍ପ୍ୟୁଟର 3500 MCQ ଏଇ ଫର୍ମାଟ୍ର ଅଛି। ଆପଣ ଦେଖିପାରୁଥିବେ, ସବୁ ଏକ୍ଜାମ୍ OSSSC ହେଲା, ଓଡ଼ିଶା ପୋଲିସର ଯାହା ବି ଏକ୍ଜାମ୍ ହେଲା, OSSSର ପ୍ରାୟତଃ ସବୁ ଏକ୍ଜାମ୍ ଅଛି। ଆପଣ ଦେଖିପାରିବେ, 378 ପେଜ୍ର ଅଛି। କେମିତି ଫର୍ମାଟ୍ରେ ଥାଏ? ମନେ ରଖିବେ, କ୍ୱେଶ୍ଚିନ୍ସ ଆନ୍ସର ଫର୍ମାଟ୍ରେ ଥାଏ। ଆପଣ ଆରାମସେ ପଢ଼ିପାରିବେ। ସିମିଲାରଲି ଆପଣଙ୍କର କ'ଣ ଇଂଲିଶ ଆଉ ଓଡ଼ିଆ ବି ସେଇ ଫର୍ମାଟ୍ରେ ଆପଣ ପାଇଯିବେ। ସବୁତକ ଏକ୍ଜାମ୍ର ସେଡ୍ୟୁଲ୍ଡ ଅଛି। ମୋକ୍ ଟେଷ୍ଟ କେମିତି ପାଇବେ? ଦେଖିପାରୁଥିବେ, ଆପଣଙ୍କର OPRB SIର mock test number 2 ରହୁଛି ପେପର 1। ତା ସହିତ ଆପଣ ରଖିବେ, ପେପର 1 ସହିତ ପେପର 2 ବି ଆଭେଲେବଲ୍ ଅଛି। ଆପଣ ପୁରା ସବୁତକ କ୍ୱେଶ୍ଚିନ୍ସ ଆରାମସେ ଆଟେଣ୍ଡ କରିପାରିବେ। ପେପର 1 ତାପରେ 1ରେ 100ଟା କ୍ୱେଶ୍ଚିନ୍ସ, ପେପର 2ରେ ଆପଣ ପାଇଯିବେ 200ଟା କ୍ୱେଶ୍ଚିନ୍। ସବୁତକ କ୍ୱେଶ୍ଚିନ୍ସ ଆନ୍ସର ଅଛି, ପାଇଯିବେ। କେମିତି ପାଇବେ? ଏଇ ଗ୍ରୁପରେ ଏଇଠି ଆପଣ ମୋକ୍ ଟେଷ୍ଟ ସର୍ଚ୍ଚ କରିବେ। କ'ଣ କହିଲି? ମୋକ୍ ଟେଷ୍ଟ ସର୍ଚ୍ଚ କଲେ ଆପଣଙ୍କୁ ଇଂଲିଶ ଆପଣଙ୍କ ଆଗେ ହିଁ ଦେଖେଇଦେବ। ଆପଣଙ୍କର OPRB SI 1 ଆଉ 2 ଦୁଇଟାକ ଦେଖେଇଦେବ, ପ୍ରାକ୍ଟିସ୍ କରିପାରିବେ। ବୁଝିଗଲେ ସମସ୍ତେ? ସେମିତି ଏଠି ଯାହା ଦରକାର ଏଠି ସର୍ଚ୍ଚ କରିକି ଆପଣ ଆରାମସେ ସବୁ ଟପିକ୍ର ପାଇଯିବେ। କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣ SI exam ସରିନି, ସେ ପର୍ଯ୍ୟନ୍ତ ଏଇ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ଆପଣ ଯେଉଁମାନଙ୍କୁ ପେମେଣ୍ଟ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ମୋତେ ଏଇ ନମ୍ବରରେ ସ୍କ୍ରିନଶଟ୍ ଦେଇଦେବେ। କୌଣସି ପେମେଣ୍ଟ ଗେଟୱେରେ। କିଛି ବି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ବହୁତ କିଛି ହେଲା, ଏବେ ଆମେ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ, 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, in Microsoft PowerPoint a dash is, okay, used to hold the text, picture and chart, okay. ତାମାନେ ସେ କହୁଛି, ଆପଣଙ୍କର ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଆପଣ ୟୁଜ୍ କରୁଛନ୍ତି, ଆପଣ ଦେଖିଥିବେ ଏଠି କ'ଣ ଗୋଟେ ଟେକ୍ସଟ ଆପଣ ଲେଖିପାରିବେ, ଓକେ, କିମ୍ବା ଏଠି ଗୋଟେ ଆପଣ ଇମେଜକୁ ଇନସର୍ଟ କରିପାରିବେ। ଏସବୁ ଜିନିଷ ଆପଣ କେମିତି କରିପାରିବେ? ମନେ ରଖିବେ, ସ୍କ୍ରଲ୍ ବାର୍ରେ ଥୋଡ଼ି ହୁଏ ନା। ଆପଣ ମନେ ରଖିବେ, ଯାହା ବି ଆପଣ ଟେକ୍ସଟ, ଓକେ, ଧର ମୁଁ କିଛି ଗୋଟେ ଲେଖିବା ପାଇଁ ଚାହୁଁଛି, ବହୁତ ଗୁଡ଼ିଏ ଜିନିଷ, ଓକେ, କିଛି ଗୋଟେ ଟେକ୍ସଟ ବକ୍ସ ଭିତରେ ରହିବ। ସେ ଯେଉଁ ଟେକ୍ସଟ ବକ୍ସକୁ ଆପଣ କ'ଣ କୁହାଯାଏ? ପ୍ଲେସ୍ ହୋଲ୍ଡର କୁହାଯାଏ। କ'ଣ କହିଲେ? ଯେଉଁ ଟେକ୍ସଟ ବକ୍ସକୁ ଆପଣ କ'ଣ କୁହାଯାଏ? ପ୍ଲେସ୍ ହୋଲ୍ଡର କହିପାରିବେ। ସେଥିରେ ଆପଣ ଇମେଜ ବି ରଖିପାରିବେ, ଚାର୍ଟ ବି ରଖିପାରିବେ। ବୁଝିଗଲେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା। 1 ନମ୍ବର ଆପଣ ରାଇଟ୍ ଆନ୍ସର କୋଉଟାରେ? ଆନ୍ସର ବି ରହିବ। ଚାର୍ଟ ହୋଲ୍ଡରରେ ଆପଣ, ସରି, ପ୍ଲେସ୍ ହୋଲ୍ଡରରେ ଆପଣ ଟେକ୍ସଟ ରଖିପାରିବେ ଆଉ ପିକ୍ଚର ଆଉ ଚାର୍ଟ ବି ରଖିପାରିବେ, ଓକେ। 1 ନମ୍ବର ବି ରାଇଟ୍ ଆନ୍ସର ଆସିବ। 2 ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନକୁ ପଢ଼ିବା। Which program do you use to manage ଆପଣ ଫୋଲ୍ଡର ଆଉ ଫାଇଲ୍ ଆପଣଙ୍କର ୱିଣ୍ଡୋଜ୍ 10? ଓକେ, ଆପଣ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଛନ୍ତି ତ ଆପଣ ଫୋଲ୍ଡର ଆଉ ଫାଇଲ୍କୁ କେମିତି ଆପଣଙ୍କ କମ୍ପ୍ୟୁଟରରେ ମ୍ୟାନେଜ୍ କରିପାରିବେ? ଆସେସରିଜ୍ରେ ମ୍ୟାନେଜ୍ କରିବେ? ଜମା ବି ନୁହଁ। କଣ୍ଟ୍ରୋଲ ପ୍ୟାନେଲରେ ବି ମାରିବେ ନାହିଁ। କଣ୍ଟ୍ରୋଲ ପ୍ୟାନେଲରେ ଆପଣ ମ୍ୟାନେଜ୍ ହୁଏନି। ଫାଇଲ୍ ଆଉ ଫୋଲ୍ଡର ସବୁ ତ କେଉଁଥିରେ ଆପଣ ମ୍ୟାନେଜ୍ ହେବ? ଫାଇଲ୍ ଏକ୍ସପ୍ଲୋରରେ। କ'ଣ କହିଲି? ଫାଇଲ୍ ଏକ୍ସପ୍ଲୋରରେ ହିଁ ଆପଣ କ'ଣ ହେଇପାରିବ? ଫୋଲ୍ଡର ଆଉ ଫାଇଲ୍ ଦୁଇଟାକ ମ୍ୟାନେଜ୍ କରିବେ। କେଉଁଥିରେ? ଆପଣ ୱିଣ୍ଡୋଜ୍ 10 ଆପଣ ଯେଉଁ ଅପରେଟିଂ ସିଷ୍ଟମ୍ ଅଛି। ବୁଝିଗଲେ ସମସ୍ତେ? 2 ନମ୍ବର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖିବା। The main function of web browser is, okay.
ଆପଣ ଯେତେ ସବୁ ୱେବ୍ ବ୍ରାଉଜର ୟୁଜ୍ କରିଥିବେ, ଯେମିତି ଗୁଗଲ କ୍ରୋମ୍ ହେଇଗଲା, ଓକେ, କ୍ରୋମ୍ ହେଇଗଲା, ତା ସହିତ ଆପଣ ମୋଜିଲା ଫାୟାରଫକ୍ସ ହେଇଗଲା କି ଅପେରା ମିନି ହେଇଗଲା, ଏସବୁ ଆପଣ କ'ଣ ୱେବ୍ ବ୍ରାଉଜର ଆପଣଙ୍କର ୟୁଜ୍ କରୁଛନ୍ତି। ତାମାନେ ତାର ମେନ୍ ଫଙ୍କସନ୍ କ'ଣ? HTML programme ଲେଖିବା ପାଇଁ ଆପଣ ମେନ୍ ଫଙ୍କସନ୍ ୟୁଜ୍ କରନ୍ତି କି? ଜମା ବି ନାହିଁ। ଆଗକୁ ଟିକେ ପଢ଼ିବା। Retrieve information from the WWW, okay, ଠିକ୍ ଅଛି। ୱାର୍ଲଡ ୱାଇଡ୍ ୱେବ୍ରୁ ଆପଣ କ'ଣ ରିଟ୍ରାଇଭ୍ କରନ୍ତି, ଇନଫର୍ମେସନ୍ ଆଣନ୍ତି, okay, and making it available, okay, ଯାହାଫଳରେ ୟୁଜର ମାନେ ଆପଣ ଯିଏ ବି ୟୁଜ୍ କରିଥିବେ ସେ ତାକୁ ଦେଖି ଜିନିଷ ପଢ଼ିପାରିବେ, ଦେଖିପାରିବେ। ଆପଣ କହିପାରିବେ ରିଟ୍ରାଇଭ୍ ଇନଫର୍ମେସନ୍ WWW ଆଣିବା ପାଇଁ ଆପଣ କ'ଣ ୟୁଜ୍ କରନ୍ତି? ୱେବ୍ ବ୍ରାଉଜରକୁ ୟୁଜ୍ କରାଯାଏ। ଓକେ, 3 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ଆସିବ? ଅପସନ୍ କୋଉଟା? ବି କୁ ମାରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? ଆପଣଙ୍କର ଇଜି କ୍ୱେଶ୍ଚନ୍ ଅଛି, ଯୋଉଟାକି ଆବ୍ରିଭେସନ୍ OCR ର ଆବ୍ରିଭେସନ୍ ଆପଣଙ୍କୁ ପଚାରୁଛି। କିଛି ନାହିଁ ୟାର, ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍ ଆପଣଙ୍କର ମାନେ କ'ଣ କହିଲେ? ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍ ମାନେ, okay, optical character recognition option A ରେ ଅଛି, ଏ କୁ ମାରିକି ଚାଲିବେ। ଅପ୍ଟିକାଲ CPU କିଛି ନଥାଏ, ଅପ୍ଟିମାଲ କିଛି ନଥାଏ, ଅପ୍ଟିକାଲ ଓକେ କମ୍ପ୍ୟୁଟର ବୋଲି କିଛି ନଥାଏ। ଓକେ, ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍ ଆପଣଙ୍କର ମାନେ 4 ନମ୍ବର ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? In which tab of MS okay open Office Writer, okay, is the toggle case option? Okay, ତା ମାନେ ସେ କହୁଛି ଆପଣଙ୍କର କୋଉ ଟ୍ୟାବରେ, ଓକେ, ଯୋଉ ଅଫିସ୍ ରାଇଟର ଅଛି, ଓକେ, ଅଫିସ୍ ରାଇଟରର କୋଉ ଟ୍ୟାବରେ ଆପଣ କ'ଣ ଅଛି, ଟଗଲ କେସ୍ ଆପଣଙ୍କର ଆଭେଲେବଲ୍ ଅଛି। କୋଉ ଆପଣଙ୍କର ମେନୁରେ ବି କହିପାରିବେ, ନହେଲେ ଆପଣ କୋଉ ଟ୍ୟାବରେ ବି କହିପାରିବେ। ମନେ ରଖିବେ, ଭ୍ୟୁରେ ଆପଣଙ୍କର ଆଭେଲେବଲ୍ ନଥାଏ, ଟଗଲ କେସ୍ ଆପଣଙ୍କର ନଥାଏ, ଓକେ, ଇନସର୍ଟରେ ବି ନଥିବ, ଏଡିଟ୍ରେ ନଥିବ। ଆପଣ କୋଉଥିରେ ପାଇଯିବେ? ଫର୍ମାଟ୍ରେ ପାଇଯିବେ। ମନେ ରଖିବେ, ଓପନ୍ ଅଫିସ୍ ରାଇଟ୍ ଅଲଗା ଜିନିଷ, ଯୋଉଟାକି ଆପଣ ଟଗଲ କେସ୍ ସେଠି ଆଭେଲେବଲ୍ କୋଉଥିରେ ରହିବ? ଫର୍ମାଟ୍ ମେନୁରେ ହିଁ ଆଭେଲେବଲ୍ ରହିବ। ଓକେ, 5 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ୍ ସେ କହିଛି କ'ଣ? Which among the following register is used for, okay, storage data either coming to CPU or data being transferred by CPU? ତା ମାନେ ସେ କହୁଛି ମଝିରେ ଗୋଟେ ଜିନିଷ ଅଛି। ଓକେ, ଇଏ ରହିଲା CPU। CPU ରୁ ଆ ପାଖକୁ ଡାଟା ଯିବାର ଅଛି, ନହେଲେ ୟା ପାଖରୁ ଡାଟା CPU କୁ ପାଖକୁ ଆସିବାର ଅଛି। ଯିଏ ଆପଣ କ'ଣ କରେ, ମେମୋରି ଯିଏ ଗୋଟେ ଷ୍ଟୋରେଜ ଭଳିଆ ଆପଣଙ୍କର କାମ କରେ, ତାକୁ ଆପଣଙ୍କର କ'ଣ କୁହାଯାଏ? ସେଇ ଯେଉଁ ଡିଭାଇସଟାକୁ ଆପଣ କ'ଣ କୁହାଯାଏ? ପ୍ରୋଗ୍ରାମ କାଉଣ୍ଟର ନୁହଁ, ମେମୋରି ବଫର ରେଜିଷ୍ଟର। ଆପଣ ଗୋଟେ ଶୁଣିଥିବେ ବଫର ରେଜିଷ୍ଟର ଗୋଟେ ଆପଣ CPU ରେ କାମ କରେ। ଓକେ, ବଫର ରେଜିଷ୍ଟର ଗୋଟେ CPU ରେ କାମ କରେ, ଯୋଉଟାକି କ'ଣ ମେମୋରି ଭଳିଆ କିଛି ଯେମିତି କ୍ୟାଚ୍ ମେମୋରି ସବୁଠୁ ଫାଷ୍ଟେଷ୍ଟ ମେମୋରି ଭଳିଆ କାମ କରେ ନା, ସେମିତି ଆପଣଙ୍କର ଏଠି କହିପାରିବେ ବଫର ରେଜିଷ୍ଟର ଗୋଟେ ମେମୋରି ଥାଏ, ଯିଏ କ'ଣ କରେ, CPU ରୁ ଡାଟା ଆସେ, ଡାଟା ତା ପାଖକୁ ଯାଇ କିଛି ଟାଇମ୍ ପାଇଁ ଆପଣଙ୍କର ଯାଏ। ଓକେ, 6 ନମ୍ବର ଆପଣ କୋଉଟା? ବି କୁ ଅପସନକୁ ପିକ୍ କରିବେ। ବୁଝିଗଲେ ସମସ୍ତେ? 7 ନମ୍ବରକୁ ମୁଭ୍ ଅନ୍ କରିବା। ବଢ଼ିଆ କ୍ୱେଶ୍ଚନ ଅଛି। 7 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ। Which among the following is the function key today date in MS Excel? Okay, ତାମାନେ ଆପଣ ଏକ୍ସେଲରେ କାମ କରୁଛନ୍ତି। ଏକ୍ସେଲ ଧରିନିଅ ଇଏ ଗୋଟେ ହେଉଛି ଆପଣଙ୍କର ସେଲ୍ ହେଇଗଲା। ଓକେ, ଏକ୍ସେଲ ଧରିନିଅ ଇଏ ଗୋଟେ ସେଲ୍ ହେଇଗଲା। ଓକେ, ଏଇ ସେଲ୍ରେ ଆପଣ କାମ କରୁଛନ୍ତି। କ'ଣ କହିଲେ? ଏଇ ସେଲ୍ରେ ଆପଣ କାମ କରୁଛନ୍ତି। ଏଇ ସେଲ୍ରେ ଏଠି କ'ଣ ଡେଟ୍ ଆସିବାର ଅଛି? କ'ଣ କହିଲେ? ଏଇ ସେଲ୍ରେ ଆପଣଙ୍କର ଡେଟ୍ ଆସିବ। ଓକେ, ଡେଟ୍ ଆସିବା ପାଇଁ ଆପଣ ଏଠି କ'ଣ ଆପଣଙ୍କର କ'ଣ ୟୁଜ୍ କରିବେ, କେଉଁ ଆପଣଙ୍କର କ'ଣ ଥିଲା ଫଙ୍କସନ୍ ଆପଣ ୟୁଜ୍ କରିବେ? କିଛି ନାହିଁ, ସିମ୍ପଲ୍ ଜିନିଷ। ଏଠି କ'ଣ ଲେଖିବେ? ଟୁଡେ, TO ଆପଣଙ୍କର TODAY, today ଲେଖି ଦୁଇଟା ବ୍ରାକେଟ୍ ବନେଇଦେବେ, ବାସ୍ ଏଣ୍ଟର କରିଦେବେ। ଏଠି କ'ଣ ଦେଖିବ? ଆପଣଙ୍କ ଡେଟ୍ ଦେଖେଇବ, କରେଣ୍ଟ ଡେଟ୍, ଆଜି ଯେଉଁ ଡେଟ୍ ଥିବ ସେଇ ଡେଟ୍ଟା ଏଠି ଶୋ କରିବ। ବୁଝିଗଲେ? ଆପଣ 7 ନମ୍ବର କୋଉଟା? ଅପସନ୍ ସି ସହିତ ଯାଇପାରିବେ, ଡେଟ୍ ଆପଣ ପିକ୍ କରିପାରିବେ। ବୁଝିଗଲେ? 7 ନମ୍ବର ସି ରହିଲା। 8 ନମ୍ବରକୁ ମୁଭ୍ ଅନ୍ କରିବା। 8 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ଇଚ୍ କଲମ୍, ଓକେ, ଆପଣଙ୍କ ସବୁ କଲମରେ, ଆପଣ କଲମ ମାନେ ମୁଁ ଦେଖେଇ ଦେଉଛି, ଏଇଟା ଧରିନିଅ ଇଚ୍ ଗୋଟେ କଲମ ହେଇଗଲା। ଓକେ, MS Excel 2019 has maximum column width dash character. Okay, କେତେ କ୍ୟାରେକ୍ଟର ଗୋଟେ କଲମରେ ଆପଣ ରଖିପାରିବେ? ମନେ ରଖିବେ, 31, 63, 127, 255 କ୍ୟାରେକ୍ଟର ଆପଣ ଦେଇପାରିବେ। କ'ଣ କହିଲି? 255 କ୍ୟାରେକ୍ଟର ଆପଣ ଯାଇପାରିବେ ଏକ୍ସେଲର ଆପଣଙ୍କର ସିଟ୍ରେ। ଓକେ, 8 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 9 ନମ୍ବର କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନକୁ ପଢ଼ିବା। ଦେଖନ୍ତୁ, What is the term for, okay, periodically adding ହେଇଗଲା, ତାପରେ ଚେଞ୍ଜିଂ ହେଇଗଲା ଆଉ ଡିଲିଟିଂ ଫାଇଲ୍ ରେକର୍ଡ। ଓକେ, ତାପରେ ଆପଣ ଟାଇମ୍ ଟୁ ଟାଇମ୍ କ'ଣ କରିବେ? ସେଥିରେ ଆଡ୍ କରିପାରିବେ। କ'ଣ କହିଲେ? ଆଡ୍ କରିପାରିବେ। ତା ସହିତ ଟାଇମ୍ ଟୁ ଟାଇମ୍ କ'ଣ କରିପାରିବେ? ଚେଞ୍ଜ କରିପାରିବେ। ତା ସହିତ ଟାଇମ୍ ଟୁ ଟାଇମ୍ ଆପଣ କ'ଣ କରିପାରିବେ? ଡିଲିଟ୍ କରିପାରିବେ। ଏ ସବୁ ଯେଉଁ ପ୍ରୋସେସକୁ ଆପଣଙ୍କର ଫାଇଲ୍ ରେକର୍ଡରେ ଆକୁ ଆପଣଙ୍କର କ'ଣ କୁହାଯାଏ? ଆକୁ ରିନ୍ୟୁ ଆପଣ କ'ଣ କହିପାରିବେ? ନା, ରିନ୍ୟୁ କୁହାଯାଏନି, ଅପଗ୍ରେଡିଂ ନୁହଁ। ଓକେ, ଆପଣ କ'ଣ କୁହାଯାଏ? ଅପଡେଟିଂ କୁହାଯାଏ। କ'ଣ କହିଲେ? ଅପଡେଟିଂ। ଓକେ, ଆଡ୍ କରିପାରିବେ, ଚେଞ୍ଜେସ୍ କରିପାରିବେ, ଡିଲିଟ୍ ଫାଇଲ୍ ରେକର୍ଡ କରିପାରିବେ, ଏସବୁ ଆପଣ କ'ଣ କୁହାଯାଏ? ଅପଡେଟିଂ ବୋଲି କୁହାଯାଏ। ଓକେ, 9 ନମ୍ବର ଆପଣ ଆରାମସେ ଅପସନ୍ ଗୋଟା ଡି କୁ ପିକ୍ କରିକି ଯାଇପାରିବେ। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? କ୍ୱେଶ୍ଚନ ସବୁ ପଢ଼ିବା। ଦେଖନ୍ତୁ, different icons of application software can be found in which bar the latest version of Microsoft ଆପଣଙ୍କର Windows। ତାପରେ ଆପଣ Microsoft Windows use କରୁଛନ୍ତି, ଓକେ, ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ ଆପଣ ଇନଷ୍ଟଲ୍ କରିଥିବେ। ଓକେ, ତ ସେଇ ସବୁ ଆପ୍ଲିକେସନ ଇନଷ୍ଟଲ୍ ଗୁଡ଼ା କୋଉଠି ଆପଣ ଦେଖାଯାଏ? ଓକେ, ତ ମନେ ରଖିବେ ଇଏ ଗୋଟେ ଷ୍ଟାର୍ଟ ମେନୁ ଥାଏ। କ'ଣ କହିଲେ? ଷ୍ଟାର୍ଟ ମେନୁରେ ହିଁ ଶୋ କରିବ।
ବ୍ରାଉଜର ଷ୍ଟାଟସ୍ ଆଉ କଣ୍ଟ୍ରୋଲ ପ୍ୟାନେଲକୁ ଯିବା ଦରକାର ନାହିଁ। ଓକେ, ଯାହା ବି ଆପ୍ଲିକେସନ ଆଇକନ୍ ଗୁଡ଼ାକ ସବୁ ତ କୋଉଥିରେ ଦେଖିବ? ଷ୍ଟାର୍ଟ ମେନୁରେ ଆପଣ ଆରାମସେ ସର୍ଚ୍ଚ କରିକି ପାଇପାରିବେ। ବୁଝିଗଲେ ସମସ୍ତେ? 10 ନମ୍ବର ବି ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିଲା। ନେକ୍ସଟ ଏବେ 11 ନମ୍ବରକୁ ମୁଭ୍ ଅନ୍ କରିବା। 11 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, which of the following is a pointing device? Okay, pointing ମାନେ input device that is used an, okay, alternative to mouse. ତ ମାନେ ସେ କହୁଛି ଆପଣ ମାଉସ୍, ଓକେ, ଅଛି, ମାଉସ୍ର ଅଲ୍ଟରନେଟିଭରେ ଆମେ କୋଉ ଡିଭାଇସଟାକୁ ୟୁଜ୍ କରିପାରିବା ସେଇ ମାଉସ୍ର କାମ କରିବା ପାଇଁ? ମନେ ରଖିବେ, ଟ୍ରାକ୍ ବଲ୍ ହେଇପାରିବ, ଜୟଷ୍ଟିକ୍ ମାରିବେନି। ଜୟଷ୍ଟିକ୍ ଆପଣଙ୍କ 360 ଡିଗ୍ରୀ ଆପଣ ଗେମିଂ ପର୍ପଜରେ ୟୁଜ୍ କରାଯାଏ। ଲାଇଟ୍ ପେନ୍ କି ଟଚ୍ ସ୍କ୍ରିନ୍ ମାରିବେନି। ଏଠି ଆପଣ କରିବେ ଟ୍ରାକ୍ ବଲ୍, ଓକେ, ଯୋଉଟାକି ଗୋଟେ ମାଉସ୍ର ସବଷ୍ଟିଚ୍ୟୁଟ୍ କାମ ସେ କରିପାରିବ। ମାଉସ୍ର ସବଷ୍ଟିଚ୍ୟୁଟ୍ ଆପଣ କ'ଣ ୟୁଜ୍ କରିପାରିବେ? ଟ୍ରାକ୍ ବଲ୍କୁ ୟୁଜ୍ କରିପାରିବେ। 11 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଏ ରହିଲା। ନେକ୍ସଟ 12 ନମ୍ବରକୁ ମୁଭ୍ ଅନ୍ କରିବା। 12 ନମ୍ବର କ୍ୱେଶ୍ଚନ୍ ସେ କହୁଛି, ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି, କିଛି ପିଲା କ୍ୱେଶ୍ଚନ୍ସରେ ଫସି ଯାଇପାରନ୍ତି। କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହିଛି, the key combination of control, କ'ଣ କହିଲେ, CTRL ସହିତ plus right arrow key, okay, ଆପଣ ଯେଉଁ ରହିଛି ରାଇଟ୍ ଆରୋ କି ଯୋଉଟା ଆପଣଙ୍କ ଅଛି, ଏଇଟା ଆପଣ କ୍ଲିକ୍ କରିବେ, is used to dash in MS Word. ଆପଣ MS ୱାର୍ଡ ଯଦି କଣ୍ଟ୍ରୋଲ ସହିତ ରାଇଟ୍ ଆରୋ କିକୁ ପ୍ରେସ୍ କଲେ ତ ଆପଣ ନେକ୍ସଟ କ'ଣ ହବ? ତ ମନେ ରଖିବେ, ଇଏ କ'ଣ ହବ? ଆପଣ ମଧ୍ୟ ଗୋଟେ ଲାଇନ୍ ଲେଖିଛନ୍ତି, ଓକେ, ଏଇଠି ଆପଣଙ୍କର ଅଛି, ଓକେ, କ୍ରସର, ଓକେ। ତାମାନେ ସେ କହୁଛି କଣ୍ଟ୍ରୋଲ ସହିତ ରାଇଟ୍ କିକୁ ଆପଣ ମାରିବେ ତ କ'ଣ ହବ? ଗୋଟେ ୱାର୍ଡ ଆପଣଙ୍କ ରାଇଟ୍ ଆପଣଙ୍କୁ ଆସିବ, ଗୋଟେ ଲେଟର ନୁହଁ। କ'ଣ କହିଲି? ଗୋଟେ ଲେଟର ନୁହଁ, ପୁରା ଗୋଟେ ୱାର୍ଡ କମ୍ପ୍ଲିଟ୍ ୱାର୍ଡ ଏଇ ଜାଗାକୁ ଆସିବ, ଏଇ ଜାଗାକୁ ଆସିବ, ଏଇ ଜାଗାରେ ଯଦି କରିବା ଏଇ ଜାଗାରେ ଆସିବ। ଓକେ, ଗୋଟେ ୱାର୍ଡ ପୁରା ରାଇଟ୍କୁ ସେ ଚାଲିବ। Okay, end of the line ଯିବନି, end of the document, paragraph down ବି ହବନି, କେବଳ ୱାର୍ଡର ଏଣ୍ଡକୁ ଏଇ ଜାଗାକୁ ସେ ପଳେଇ ଆସିବ। ବୁଝିଗଲେ ନା? ତ 12 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କଲେ। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, the system is designed to create or, okay, prevent unauthorized access to private network. ଆପଣ ଯେସବୁ ପ୍ରାଇଭେଟ୍ ନେଟୱାର୍କ ୟୁଜ୍ କରୁଛନ୍ତି, ଅନଅଥରାଇଜ୍ ଆକ୍ସେସ୍ ମାନେ ଯାହାକୁ ଆକ୍ସେସ୍ ମିଳେନି, ସେ ଯଦି ଆପଣ କମ୍ପ୍ୟୁଟରକୁ ଏଣ୍ଟ୍ରି କରିବା ପାଇଁ ଚାହୁଁଥିବେ, ତ ଆପଣ କ'ଣ ୟୁଜ୍ କଲେ ସେସବୁ ଜିନିଷକୁ ରେଷ୍ଟ୍ରିକ୍ଟ କରିପାରିବା? ସର୍ଭର ନୁହଁ, ସର୍ଭରରେ ଆପଣ ନିଜ ନିଜର ଡାଟାକୁ ଆରାମସେ ରଖିପାରିବେ ନା। ପ୍ୟାକେଟ୍ ବି ନୁହଁ, ତାକୁ ଆମେ କ'ଣ କହିବା? ଫାୟାର ୱାଲ୍ କୁହାଯାଏ। କ'ଣ କହିଲି? ଆପଣଙ୍କର କୌଣସି ଅନଅଥରାଇଜ୍ ଆକ୍ସେସ୍ ବାଲା ଏଣ୍ଟ୍ରି କରିପାରିବେନି, ତାକୁ ଆମେ କ'ଣ କହିବା? ଫାୟାର ୱାଲ୍ ବୋଲି ଆପଣ କହିପାରିବେ। 13 ନମ୍ବର ଆପଣଙ୍କୁ କୋଉଟାରେ ଅପସନ୍ ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ବୁଝିଗଲେ। 13 ନମ୍ବର ପରେ 14 ନମ୍ବର ଯିବା। 14 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, in which communication mode data can be transmitted in both direction at same time? ତା ମାନେ ସେ କହୁଛି ଏଠି ଜଣେ ଡାଟା, ଏଠି ଜଣେ ଡାଟା ପଠାଉଛନ୍ତି, ଇଏ ଆକୁ ଡାଟା ପଠାଉଛି, ଇଏ ଆକୁ ଡାଟା ପଠାଉଛି। ଆଉ ଗୋଟେ କଥା, ସେମ୍ ଟାଇମ୍ରେ। କ'ଣ କହିଲି? ସେମ୍ ଟାଇମ୍ରେ। ନା କି ଇଏ ପଠେଇଲା ପରେ ସିଏ ପଠେଇବ ନା, ଇଏ ପଠେଇ ପାରିବ, ସିଏ ପଠେଇ ପାରିବ, ବୋଥ୍ ଡିରେକ୍ସନରେ ସେମ୍ ଟାଇମ୍ରେ ଡାଟା ଟ୍ରାନ୍ସମିଟ୍ ହେଇପାରିବ। ସିମ୍ପ୍ଲେକ୍ସରେ ହୁଏନି। ସିମ୍ପ୍ଲେକ୍ସ କେବଳ ୱାନ୍ ଡିରେକ୍ସନ ଡାଟା ଯାଇପାରେ, ଆସି ବି ପାରେ ନାହିଁ। ଓକେ, ଫୁଲ୍ ଡୁପ୍ଲେକ୍ସ, ହଁ, ଫୁଲ୍ ଡୁପ୍ଲେକ୍ସରେ ସେମ୍ ଟାଇମ୍ରେ ଡାଟା ଯିବ ଆସିବ, ଦୁଇଟା କାମ ଆପଣଙ୍କର ପ୍ରୋସେସିଂରେ ଚାଲିବ। ହାଫ୍ ଡୁପ୍ଲେକ୍ସ ନା, କେବଳ ଗୋଟେ ଟାଇମ୍ରେ ଯିବ, ପହଞ୍ଚିଲା ପରେ ଆର ଜଣ ସେଇଟା ଆର ଟାଇମ୍ରେ ପଠେଇବ। ଓକେ, ସେମ୍ ଟାଇମ୍ରେ ହେଇପାରିବ ନାହିଁ। ଓକେ, ଅପସନ୍ କୋଉଟା? 14 ନମ୍ବର କୋଉଟା? ବି କୁ ମାରି ଫୁଲ୍ ଡୁପ୍ଲେକ୍ସ। ଓକେ, ଏ ଦୁଇଟା ଗୋଟେ ଟାଇମ୍ରେ ଦୁଇଟା ସେଣ୍ଡ ରିସିଭ୍ ହେଇପାରିବ। 14 ନମ୍ବର ବି ରହିଲା। 15 ନମ୍ବର ଯିବା। 15 ନମ୍ବର ଟିକେ ଲେନ୍ଦି କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖିବା। ଦେଖନ୍ତୁ, ସେ କହୁଛି, which of the following are features of Windows 10 operating system? ମାନେ ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମର କୋଉଟା କୋଉଟା features? Real time operating system ନା, ରିଏଲ୍ ଟାଇମ୍ର ଅପରେଟିଂ ସିଷ୍ଟମ କିଛି ଡିଭାଇସ୍ ଅଲଗା ଅଛି। ବ୍ୟାଚ୍ ପ୍ରୋସେସିଂ ବି ମାରିବେ ନାହିଁ, ଇଏ ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମର ନୁହଁ, ଲାଟେଷ୍ଟ ଭର୍ସନ ଆସି ସାରିଲାଣି। ଆକୁ ମଲ୍ଟି ଟାସ୍କିଂ ଆମେ କହିପାରିବା, ମଲ୍ଟି ପ୍ରୋଗ୍ରାମିଂ ବି କହିପାରିବା। ଏ ଦୁଇଟାକ କ'ଣ ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମର ଆସିଯିବ। କ'ଣ ଫିଚର୍ସ ଦୁଇଟାକ ଆସିବ। ତ ଆପଣ ଅପସନ୍ କୋଉଟା ଏ କୁ ପିକ୍ କରିବେ। 3 ଆଉ 4 ଏ ଦୁଇଟାକ ଆପଣଙ୍କର ଆପ୍ଲିକେବଲ୍ କୋଉଟା? ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମରେ। ବୁଝିଗଲେ? 15 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ଆସିବ? ଅପସନ୍ ଏ ସହିତ ଯାଇପାରିବେ। ନେକ୍ସଟ 16 ନମ୍ବରକୁ ମୁଭ୍ ଅନ୍ କରିବା। 16 ଗୋଟେ ସର୍ଟକଟ୍ କି ଅଛି, ଟିକେ ଟ୍ରିକି ଅଛି, ଭାବି ଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, which of the following shortcut key, okay, following keyboard shortcut is used to change the case? Okay, ଆପଣ କେସ୍ କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, MS ୱାର୍ଡରେ କାମ କରୁଛନ୍ତି କି ଚେଞ୍ଜ ମାନେ କେସ୍ କୁ ଚେଞ୍ଜ କରିବେ, ତ କ'ଣ ମାରିବେ? ସିଫ୍ଟ। କ'ଣ କହିଲି? ସିଫ୍ଟ ସହିତ ଫଙ୍କସନ୍ କି 3। କ'ଣ କହିଲି? ସିଫ୍ଟ ସହିତ ଫଙ୍କସନ୍ କି 3କୁ ଯଦି ପ୍ରେସ୍ କରିବେ ତ ଡେଫିନେଟ୍ ଆପଣ କ'ଣ ହେଇଯିବ? କେସ୍ରେ ଚେଞ୍ଜେସ୍ ଘଟିଯିବ। 16 ନମ୍ବର ଆପଣ ଅପସନ୍ କୋଉଟା? ସି କୁ ଆପଣ ଆରାମସେ ପିକ୍ କରିବେ। ବୁଝିଗଲେ? ଇଜି ଥିଲା। 16 ନମ୍ବର ସି ରହିଲା। 17 ନମ୍ବର ଯିବା। 17 ନମ୍ବର ଗୋଟେ ଆବ୍ରିଭେସନ କ୍ୱେଶ୍ଚନ୍ ଅଛି, ଯୋଉଟାକି ଅଛି ଭାଇରସ୍। ଓକେ, ଭାଇରସ୍ ଆବ୍ରିଭେସନ ଆପଣ ଫୁଲ୍ ଫର୍ମଟେ କହିବାର ଅଛି। ମନେ ରଖିବେ, ଭାଇରସର ଆପଣ ଷ୍ଟାଣ୍ଡ ଫର କ'ଣ ବନିଯିବ? ଭାଇଟାଲ ଇନଫର୍ମେସନ ରିସୋର୍ସ ଆପଣଙ୍କର ଅଣ୍ଡର ସିଜ୍। କ'ଣ କହିଲି? Vital information resource, okay, under siege. ଆପଣଙ୍କ 17 ନମ୍ବର କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଭେରି ଇମ୍ପୋର୍ଟାଣ୍ଟ, ପିକ୍ କରିବା ଦରକାର ନାହିଁ। ଭାଇଟାଲ ଇନଫର୍ମେସନ ହବନି, ଆଉ ଭାଇଟାଲ ଅଣ୍ଡର ସିଷ୍ଟମ କିଛି ନଥାଏ। ଓକେ, ଭାଇରସ୍, ଓକେ, ସେମିତି କିଛି ନଥାଏ, ଭାଇଟାଲ ହିଁ ରହିବ। 17 ନମ୍ବର ଆପଣ କୋଉଟା? ଅପସନ୍ ଏ କୁ ଆପଣ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 18 ନମ୍ବରକୁ ଯିବା। 18 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ ପଢ଼ିବା।
Which of the following menu, okay, includes, okay, delete row ଆଉ column? ଆପଣଙ୍କର ସେଲ୍କୁ ବି ଡିଲିଟ୍ କରିପାରିବେ, ଓକେ, ଡିଲିଟ୍ ଟେବୁଲ୍ ବି ଆପଣ କରିପାରିବେ। ସେ କହୁଛି କ'ଣ କରିପାରିବେ? ଡିଲିଟ୍ ରୋ, କଲମ୍, ଡିଲିଟ୍ ଆପଣ ଟେବୁଲ୍ ବି ଅପସନ୍ ଏସବୁ କୋଉ ଆପଣଙ୍କର ମେନୁରେ ଆଭେଲେବୁଲ୍ ଥାଏ, ଡିଲିଟ୍ ଆପଣ କରିପାରିବେ। ତ ମନେ ରଖିବେ, ଇନସର୍ଟରେ ଡିଲିଟ୍ ଅପସନ୍ ଆପଣ ପାଇବେ ହିଁ ନାହିଁ। ଓକେ, ପେଜ୍ ଲେଆଉଟ୍ରେ ପାଇବେ ନାହିଁ। ହଁ, ଓକେ, ଲେଆଉଟ୍ରେ ଥାଇପାରେ। କ'ଣ କହିଲି? ଲେଆଉଟ୍ରେ ଆପଣ କ'ଣ କରିପାରିବେ? ଆପଣ ଡିଲିଟ୍ କରିପାରିବେ ରୋ ଆଉ କଲମ୍ ଆଉ ଟେବୁଲ୍କୁ ବି କରିପାରିବେ। ତ 18 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଡିଜାଇନ୍ ବି ପିକ୍ କରିବା ଦରକାର ନାହିଁ। ଓକେ, 18 ନମ୍ବର ପରେ ନେକ୍ସଟ 19 ନମ୍ବରକୁ ଯିବା। 19 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following topology have a central, okay, central controller or hub? ତା ମାନେ ସେ କହୁଛି କି ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲର ଅଛି, ତା ସହିତ ସବୁତକ କ'ଣ ଅଛି? କମ୍ପ୍ୟୁଟର ମାନେ କ'ଣ ହେଇଛନ୍ତି? ଆଟାଚ୍ ହେଇଛନ୍ତି। କ'ଣ କହିଲି? କମ୍ପ୍ୟୁଟର ମାନେ ଏଇଠି ଗୋଟେ C1, okay, C2, C3, C4, okay, C5, okay, C6, okay, C7, ମାନେ କମ୍ପ୍ୟୁଟର, ଓକେ, କମ୍ପ୍ୟୁଟର ଆପଣ ସାତଟା ଖଣ୍ଡେ ଧନ୍ୟ ଗୋଟେ କନେକ୍ଟେଡ୍ ଅଛନ୍ତି। ଏ ସବୁ ଆକୁ କ'ଣ କୁହାଯିବ? ସେଣ୍ଟ୍ରାଲ କୁହାଯାଏ, ସେଣ୍ଟ୍ରାଲ ହବ୍ ବୋଲି କହିବା। ଓକେ, ମଝିରେ ସେଣ୍ଟ୍ରାଲ ହବ୍ ଅଛି, ତା ଚାରିପଟେ ସବୁତକ କମ୍ପ୍ୟୁଟର ଅଛି। ଆକୁ କୋଉ ଟପୋଲୋଜିରେ ଯାଉଛି? ମନେ ରଖିବେ, ଇଏ ରିଙ୍ଗ ନୁହଁ। ରିଙ୍ଗରେ ତ କ'ଣ ଗୋଟେ ପରେ ଗୋଟେ ଆପଣଙ୍କର କନେକ୍ଟେଡ୍ ଥାନ୍ତା। ଇଏ ନୁହଁ। ମେସ୍ ବି ନୁହଁ। ମେସ୍ ତ ଗୋଟେ ସମସ୍ତଙ୍କ ସହିତ କନେକ୍ଟେଡ୍ ରହିବ। ଓକେ, ବସ୍ ବି ନୁହଁ। ବସ୍ ବି ଗୋଟେ ବାରରେ ସମସ୍ତେ କନେକ୍ଟେଡ୍ ଥାନ୍ତି। ତାକୁ ଆମେ କ'ଣ କହିବା? ଷ୍ଟାର ଟପୋଲୋଜି କୁହାଯାଏ। କ'ଣ କହିଲି? Star topology. Star ଟପୋଲୋଜିରେ କ'ଣ ଗୋଟେ ସେଣ୍ଟ୍ରାଲ ହବ୍ ରହିବ, ତା ସହିତ ଡିଫରେଣ୍ଟ ଡିଫରେଣ୍ଟ କମ୍ପ୍ୟୁଟର ଆପଣ ଆଡ୍ ହେଇକି ରହିପାରିବେ। ବୁଝିଗଲେ ସମସ୍ତେ? 19 ନମ୍ବର ଅପସନ୍ ଡି ରହିବ। ମାନେ C4 ଯଦି ଡାଟା ପଠେଇବ C7କୁ, ଆଗେ ସେଣ୍ଟ୍ରାଲ ହବ୍କୁ ଆସିବ, ତାପରେ ଯାଇ C7 ପାଖକୁ ଯିବ। ଓକେ, 19 ନମ୍ବର ଡି ରହିଲା। ନେକ୍ସଟ 20 ନମ୍ବରକୁ ଯିବା। 20 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। What is the process of verifying the user name ଆଉ password is called? ଆପଣଙ୍କର ୟୁଜର ନେମ୍ ଅଛି, ତା ସହିତ ପାସୱାର୍ଡ, ଓକେ, ଆପଣ ଭେରିଫାଇ କରିବେ ମାନେ ଲଗ୍ଇନ୍ କରିବେ। ଧର କିଛି ଗୋଟେ ଜାଗାରେ କ୍ରେଡେନ୍ସିଆଲ ନିଜର ଦେଉଛନ୍ତି ଆପଣ କୋଉଥିରେ ବ୍ୟାଙ୍କର ଆପଣ ଲଗ୍ଇନ୍ ଆଇଡି ଆପଣ ୟୁଜ୍ କରୁଛନ୍ତି, ୟୁଜର ନେମ୍ ପାସୱାର୍ଡ ସେଇଟା କ'ଣ ପାଇଁ ଦିଆଯାଏ? କ୍ରେଡେନ୍ସିଆଲ ପାଇଁ ଦିଆଯାଏ ନାହିଁ, କ୍ୟାପଚା କୋଡ୍ ପାଇଁ ଦିଆଯାଏ ନାହିଁ। ତାକୁ ଆମେ କହିବା ଅଥେଣ୍ଟିକେସନ କହିବେ, ଭେରିଫିକେସନ ମାରିବେ ନାହିଁ। କ'ଣ କହିଲେ? ଆପଣ ୟୁଜର ନେମ୍ ଆଉ ପାସୱାର୍ଡ ଯେତେବେଳେ ଏଣ୍ଟ୍ରି କରିବେ, ତାକୁ ଆମେ କ'ଣ କହିବା? ଅଥେଣ୍ଟିକେସନ ବୋଲି ଆପଣ କହିପାରିବେ। 20 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଓନ୍ଲି ସି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ 21କୁ ଯିବା। 21 ଆପଣଙ୍କର ଅଛି ICT। କ'ଣ କହିଲି? ICTର ଆପଣଙ୍କର ଫୁଲ୍ ଫର୍ମ ସେ ପଚାରିଛି। ଠିକ୍ ଅଛି, ICTର ଫୁଲ୍ ଫର୍ମ କୋଉଟା ବନିବ? ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ବନେ। କ'ଣ କହିଲି? ICT ବହୁତ ପିଲା ପଢ଼ି ନଥିବେ, ମନେ ରଖିବେ, ICTର କ'ଣ ବନିବ? Information and communication technology ଆପଣଙ୍କର ବନେ। ଓକେ, ଇନଫର୍ମେସନ୍, ଓକେ, ଏଇଟା ମାରିବେନି, କମ୍ପ୍ୟୁଟର ନୁହଁ, କନେକ୍ସନ୍ ନୁହଁ। Okay, information and communication technology. Okay, 21 number ମନେ ରଖିବେ ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ବୁଝିଗଲେ। ନିଶ୍ଚୟ 22 ନମ୍ବରକୁ ଯିବା। 22 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। What is the shortcut key to insert page break in MS Word? Okay, ଆପଣ MS Word ରେ କାମ କରୁଛନ୍ତି ତ ପେଜ୍ ବ୍ରେକ୍ କରିବେ। କ'ଣ କହିଲେ? ଆପଣଙ୍କର ପେଜ୍ ବ୍ରେକ୍ କରିବେ। ଓକେ, ତ କେମିତି ଆପଣ ପେଜ୍ ବ୍ରେକ୍ କରିପାରିବେ? ଟ୍ୟାବ୍ ଏଣ୍ଟରରେ ଆପଣଙ୍କର ହବନି, ଅଲ୍ଟ ଏଣ୍ଟରରେ ଆପଣଙ୍କର ହବନି। ଓକେ, ଆପଣ କୋଉଥିରେ ହବ? ସିଫ୍ଟ ଏଣ୍ଟର। କ'ଣ କହିଲି ଆପଣଙ୍କର? ଗୋଟେ ସେକେଣ୍ଡ, ନା, ସିଫ୍ଟ ଏଣ୍ଟରରେ ବି ହବନି, କଣ୍ଟ୍ରୋଲ ଏଣ୍ଟର। ଓକେ, କ'ଣ କହିଲି ଆପଣଙ୍କର କ'ଣ ହବ? ପେଜ୍ ବ୍ରେକ୍ ଆପଣଙ୍କର କେମିତି ହବ? କଣ୍ଟ୍ରୋଲ ଏଣ୍ଟରରେ ହିଁ ଆପଣଙ୍କର ପେଜ୍ ବ୍ରେକ୍ ହେଇପାରିବ। ତ 22 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 23 କି ଯିବା। 23 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। ସେ କହିଛି dash is a complete, okay, computer on a small scale. Okay, small scale ରେ ସେ କମ୍ପ୍ୟୁଟର ଥାଏ। Okay, design for user by and one person at a time. ମାନେ ଗୋଟେ କମ୍ପ୍ୟୁଟର ସେ ଆପଣଙ୍କର ସେ କମ୍ପ୍ୟୁଟରଟାକୁ ଚଲେଇ ପାରିବ। ସେଟା ସ୍ମଲ୍ ସ୍କେଲରେ ୟୁଜ୍ କରାଯାଏ, ସେଟା କୌଣସି ଲାର୍ଜ ସ୍କେଲରେ ୟୁଜ୍ କରାଯାଏନି। ସେଟା ଇଣ୍ଡିଭିଜୁଆଲ ଜଣେ ୟୁଜ୍ କରିପାରିବ କି ପର୍ସନାଲ ୟୁଜ୍ରେ ଆପଣ ସେଇ କମ୍ପ୍ୟୁଟରକୁ ଆପଣ ୟୁଜ୍ କରିପାରିବେ। ସେ କହୁଛି dash is a complete computer, ତାକୁ ଆମେ କ'ଣ କହିପାରିବା? ଆନାଲଗ କମ୍ପ୍ୟୁଟର ନୁହଁ, ଆନାଲଗ କମ୍ପ୍ୟୁଟର ବି ନୁହଁ, ଡିଜିଟାଲ କମ୍ପ୍ୟୁଟର ନୁହଁ। ଓକେ, ମିନି ମାଇକ୍ରୋରେ କନଫ୍ୟୁଜ ଆପଣ ହେଇପାରନ୍ତି। ମନେ ରଖିବେ, ୱାନ୍ ପର୍ସନ୍ ଆଟ୍ ଟାଇମ୍ ଗୋଟେ ୟୁଜ୍ କରିପାରିବେ, ତାକୁ ମିନି କମ୍ପ୍ୟୁଟର ମାରିବେନି, ତାକୁ ଆମେ କ'ଣ କହିବା? ମାଇକ୍ରୋ କମ୍ପ୍ୟୁଟର ବୋଲି କହିପାରିବା। କ'ଣ କହିଲି? ମାଇକ୍ରୋ କମ୍ପ୍ୟୁଟର କହିପାରିବା, ଯୋଉଟା ଗୋଟେ ସ୍ମଲ୍ ସ୍କେଲରେ ଆପଣଙ୍କର ୟୁଜ୍ କରାଯାଏ। ଓକେ, 23 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 24 ନମ୍ବରକୁ ଯିବା। 24 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Which of the following, okay, layer, okay, manage, okay, communication in simplex and half duplex or full duplex? Okay, ସେ କହୁଛି ଆପଣଙ୍କ, ସେ କହୁଛି କ'ଣ କୋଉ ଲେୟାର, ମାନେ ଆପଣଙ୍କର OSI ମଡେଲର କୋଉ ଲେୟାର, ଯୋଉ ସାତଟା ଲେୟାର ଅଛି, କୋଉ ଲେୟାରରେ କମ୍ୟୁନିକେସନ ହେଇପାରିବ? କୋଉଥିରେ? ସିମ୍ପ୍ଲେକ୍ସରେ ହେଇପାରିବ, ହାଫ୍ ଡୁପ୍ଲେକ୍ସ ଆଉ ଫୁଲ୍ ଡୁପ୍ଲେକ୍ସରେ ଆପଣ କ'ଣ କରିପାରିବେ? କମ୍ୟୁନିକେସନ କରିପାରିବେ। ଏଇଟା କୋଉଥିରେ କରିପାରିବେ? ମନେ ରଖିବେ, ଇଏ ଆପଣଙ୍କର ଆପ୍ଲିକେସନ ନେଟୱାର୍କ ଡାଟା ଲିଙ୍କ ମାରିବେନି, ସେସନ ଲେୟାରରେ ହୁଏ। କ'ଣ କହିଲେ? ଆପଣଙ୍କ ସେସନ ଲେୟାରରେ କ'ଣ ହେଇପାରିବ? ସିମ୍ପ୍ଲେକ୍ସ, ହାଫ୍ ଡୁପ୍ଲେକ୍ସ ଆଉ ଫୁଲ୍ ଡୁପ୍ଲେକ୍ସର କମ୍ୟୁନିକେସନ ଘଟିପାରିବ। ଓକେ, ସେସନ ଲେୟାରରେ ହୁଏ। 24 ନମ୍ବର ଆପଣ ଆରାମସେ ଅପସନ କୋଉଟା? ଏ କୁ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ ଅଛି 25 ନମ୍ବର କ୍ୱେଶ୍ଚନ। ରିକ୍ୱେଷ୍ଟ ସମସ୍ତଙ୍କୁ, 25 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ ସେ କ'ଣ କହୁଛି ଦେଖିବା। In MS Excel, to warp an extra extra long text into multiple lines, okay, ତା ମାନେ ଗୋଟେ ଆପଣଙ୍କର, ଆପଣ କେଉଁଥିରେ କାମ କରୁଛନ୍ତି? ଏକ୍ସେଲରେ କାମ କରୁଛନ୍ତି। ଓକେ, ଆପଣ ସେଠି ୱାର୍ପ ଟେକ୍ସଟ ଆପଣଙ୍କର ରହିବ କେମିତି? ଗୋଟେ ଆପଣଙ୍କ ସେଲ୍ରେ, ଓକେ, ସେଲ୍ରେ ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି, ଏଇଠି ଏଣ୍ଡ ହେବ, ପୁଣି ଆପଣ ଏଇଠୁ ଷ୍ଟାର୍ଟ ହେବ, ତାକୁ ୱାର୍ପ ଟେକ୍ସଟ କୁହାଯାଏ, extra long text. Okay, multiple ଲାଇନ୍ରେ ତାକୁ ଆମେ କନଭର୍ଟ କରିବା, ତିନି ଚାରିଟା ଲାଇନ୍ରେ କନଭର୍ଟ କରିଦେବା ଅଧିକ ଲାଇନ୍ ଥିଲେ। ଓକେ, ସେଠି ଆମେ କେଉଁ ଜିନିଷଟା ୟୁଜ୍ କରିପାରିବା? ଇନସର୍ଟ ୱାର୍ପ ଟେକ୍ସଟ ନଥାଏ, ପେଜ୍ ଲେଆଉଟ୍ରେ ବି ଆପଣ ୱାର୍ପ ଟେକ୍ସଟ ପାଇବେନି। ଓକେ, ଆଉ ଗୋଟେ ଅଛି ଭ୍ୟୁରେ ବି ୱାର୍ପ ଟେକ୍ସଟ ପାଇବେନି। କୋଉଠି ପାଇବେ? ହୋମ୍କୁ ଯିବେ। ହୋମ୍କୁ ଗଲେ ଆପଣ କୋଉଟା ପାଇଯିବେ? ୱାର୍ପ ଟେକ୍ସଟ ପାଇଯିବେ। ସେଠି ଆପଣ ଆରାମସେ ୱାର୍ପ ଟେକ୍ସଟ ମାନେ ଲାଇନ୍, ମାନେ ଲମ୍ବା ବଡ଼ ଲାଇନ୍ଟାକୁ ଛୋଟ ଛୋଟ ଲାଇନ୍ରେ ଆପଣ ଆରାମସେ କନଭର୍ଟ କରିପାରିବେ। ଆଶା କରୁଛି 25ଟା କ୍ୱେଶ୍ଚନ୍ସ କରିଥିଲେ ସମସ୍ତଙ୍କର 20 ପ୍ଲସ୍ର ଡେଫିନେଟ୍ ଏହାର ଆନ୍ସର ବନେଇଥିବ। ଡେଲି ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ଡେଫିନେଟଲି ସ୍କୋର ବଢ଼ିବ। ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।